ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ କି ଭର୍ବାଲି ବି ମୋତେ କୌଣସି ପିଲା ବି କହିନାହାନ୍ତି ଆଜି ଯାଏଁ, କି କେଉଁ ସାର୍ ମ୍ୟାଡ଼ାମ୍ ବି ମୋତେ କହିନାହାନ୍ତି।
ସାର୍, ହଷ୍ଟେଲ ଫିଜ୍ ଉପରେ ଯେଉଁ କହୁଛନ୍ତି, ସେଇଟା କ'ଣ ସାର୍?
ହଷ୍ଟେଲ ଫିସ୍ ମାନେ ସୁଦକ୍ଷା ସ୍କିମ୍ରେ ପିଲାମାନେ ଯେଉଁମାନେ ହଷ୍ଟେଲ ରହୁଛନ୍ତି, ତାକୁ 1500 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ତାକୁ 500 ଟଙ୍କା ଲେଖାଏଁ ତାକୁ ଦିଆଯାଉଛି ମେଣ୍ଟେନାନ୍ସ ଖର୍ଚ୍ଚ ହିସାବରେ।
ଛାତ୍ରୀମାନେ କହୁଛନ୍ତି ଯେ ଆପଣଙ୍କୁ ଦାବିପତ୍ର ଦେଲେ ଆପଣ ଗ୍ରହଣ କରୁନାହାନ୍ତି ବୋଲି, ଏ ନେଇ କ'ଣ?
ନା, ବିଲକୁଲ ସେମାନେ ଦେଇନାହାନ୍ତି। ସେଇଟା ମିଛ କଥା କହୁଛନ୍ତି, ସେଇଟା ମୋତେ ଦେଇନାହାନ୍ତି ବିଲକୁଲ। କାଲି ସେମାନେ ଆସିଥିଲେ, ମୋ ସହିତ କଥାବାର୍ତ୍ତା ହେଲେ। ମୁଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ସହିତ ଦେଖା କରି କଥାବାର୍ତ୍ତା ପାଇଁ କହିଲେ ଏବଂ ସେମାନେ ଯାଇକି ବି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛନ୍ତି। ମୋ ପାଖରେ ଖବର ଅଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ସାର୍ମାନଙ୍କ ସହିତ ଯାଇ କଥା ହେଇଛନ୍ତି। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତାଙ୍କୁ କହିଛନ୍ତି ଯେ ତୁମେ ମଙ୍ଗଳବାର ଦିନ ଆସ, ତୁମ ଖାତା ଫାତା ଧରିକି ଆସ, କେତେ ଟଙ୍କା ଯାଇଛି, କ'ଣ ଯାଇଛି, ଡିସ୍କସନ୍ କରିବା, ସେଇ ଅନୁସାରେ ତୁମେ ଇଏ କରିବ।
ତ ଦେଖନ୍ତୁ, ଯେଭଳି ଭାବେ ଜଣେ ପୁରୁଷ ଟିଚର ଜଣେ ଛାତ୍ରୀ ନିବାସକୁ ଯାଉଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଏ ନେଇ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ନାଇଁ, ମୋ ପାଖରେ ତ କିଛି ଇନଫର୍ମେସନ୍ ନଥିଲା। ପିଲାମାନେ କହିନାହାନ୍ତି କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିନାହାନ୍ତି କି ବାହାରକୁ କିଏ କିଛି କହିନାହାନ୍ତି। ଯଦି କହିଥାନ୍ତେ, ମୁଁ ତ ମୋର ପ୍ରିନ୍ସିପଲ୍ ହେଉଛି, ଯଦି କିଏ ମନେକର ଥାନାରେ ଏଲିଗେସନ୍ ଆସିଲା, ଯଦି ମନେକର ଗୁରୁତର ଏଲିଗେସନ୍ ଆସିଲା, ତାକୁ ପୋଲିସକୁ ଫରୱାର୍ଡ଼ କରିଦେବା କଥା।
ଦେଖନ୍ତୁ, ଏବେ ଅଭିଯୋଗ ଆସିଛି, ଆପଣ ଏ ନେଇ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ହଁ, ବର୍ତ୍ତମାନ ଏବେ ଆଇଆଇସି ବସିଥିଲେ। ଆଇଆଇସି ବି କେତେଟା କଥା କହିଛନ୍ତି ଯେ ତାକୁ ହଷ୍ଟେଲକୁ ଆପଣ ପୁରା ଷ୍ଟ୍ରିକ୍ଟଲି ବାରଣ କରିବେ। ଆମେ ବି ସେଇଟା କରିବୁ ଏବଂ ଆଉ ଯେଉଁ ଇନକ୍ୱାରି ଯେଉଁ ହେବ, ଯାହା ହେଲା ପରେ ତାପରେ ଯାହା ଆକ୍ସନ୍ ନିଆଯିବ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।